ହାଇ ଫ୍ରେଣ୍ଡସ୍, ମୁଁ ସମୀର ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ଫେଭରେଟ୍ ଟକ୍ ଶୋ ଗ୍ଲାମର ଲେନ୍କୁ। ୱେଲ୍, ଦୁନିଆରେ ସବୁକିଛି ପରିବର୍ତ୍ତନଶୀଳ, ସମୟ ହେଉ, ମଣିଷର ପସନ୍ଦ ହେଉ ଅବା ଆମର ଏ ଦୁନିଆ। ୱେଲ୍, ସେମିତି ସମୟ ସହିତ ତାଳ ଦେଇ ବଦଳିଛି ଆମ ସଙ୍ଗୀତର ପସନ୍ଦ ନା ପସନ୍ଦ ଆଉ ଦର୍ଶକଙ୍କର ଭଲ ପାଇବା। ଏବେ ମୁଁ ମୋ ସହିତ ମୋ କାଉଚରେ ଆଜି ଅଛନ୍ତି ଆମ ଓଡ଼ିଶାର ଦୁଇ ଜଣ ଡିଜାରେବଲ୍ ଫିମେଲ୍ ସିଙ୍ଗର, ଯେଉଁମାନେ ଆମ ସହିତ କଥା ହେବେ ଆଉ କହିବେ ତାଙ୍କର so many top secret, Lopa and Jagruti. Hi.
Hi.
Well, handshake କରିହେବନି because କି ଜାଣିଛ, ଓକେ, Corona ଚାଲିଛି, ତ ଆମେ ଲୋକଙ୍କୁ କିଛି ବ୍ୟାଡ୍ ମେସେଜ ଦେବାନି,
Corona rules.
ଆମେ ହାଇରେ ଚଳେଇଦେବା।
ଆମେ ହାଇରେ ଚଲେଇଦେବା। ଓକେ, କ'ଣ ଚାଲିଛି? ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛି ବାଇ ଦ।
Thank you.
Thank you.
ନିଶ୍ଚୟ ତମ ଦୁଇ ଜଣଙ୍କୁ ଆକ୍ଚୁଆଲି ସିଙ୍ଗର ହବା ନ ହବା ଚଳିବ କଥା, କିନ୍ତୁ ହିରୋଇନ୍ ହବାର ଥିଲା। ୱେଲ୍,
ତମର ମୁଡ୍ ଥିଲା କି ହିରୋଇନ୍ ହେବାକୁ?
ନାଇଁ, ମୋର ବିଲକୁଲ ନଥିଲା।
ମୋର ବି ଇଚ୍ଛା ନଥିଲା।
ଇଚ୍ଛା ନଥିଲା?
ତ ଆମେ ଆମ ଜାଗାରେ ଠିକ୍ ଅଛୁ।
ସିଙ୍ଗର ହେଇକି ଠିକ୍ ଅଛି।
ସିଙ୍ଗର କମ୍ ହିରୋଇନ୍ ଆମମାନେ।
ଓକେ, ନା, ଆକ୍ଚୁଆଲି ଏବେ ଦରକାର, ମାନେ ଏବେ
ହଁ, ନିହାତି।
ହଁ, ଆଜିକା ଡେଟ୍ରେ।
କଭର ସଙ୍ଗସ୍ ଆଉ ଲୋକମାନେ ଏବେ ସିଙ୍ଗର୍ସ ମାନଙ୍କର ବହୁତ ଅଧିକା ଫ୍ୟାନ୍ ହେଇଗଲେଣି, ସେ ଅସୀମା ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଅଫକୋର୍ସ ତମେ ଦୁଇ ଜଣ ବି।
ହୁଁ।
ତ ଲୋପା, କ'ଣ ଚାଲିଛି, କ'ଣ ଖବର?
ବାସ୍, ଏବେ ବହୁତ ଦିନ ହେବ କାମ ବନ୍ଦ ଥିଲା, ଏବେ ଚାଲିଛି, ଆରାମସେ କାମ ସବୁ ଚାଲିଛି।
ତମେ ବହୁତ ସାଇଲେଣ୍ଟ, ସୁଇଟ୍ ଆଣ୍ଡ ଅଲ୍, ମାନେ ଆକ୍ଚୁଆଲି ତମେ ସେମିତି ନା ଘରେ କିଛି ଗୋଟେ ଚଣ୍ଡୀ ରୂପ ଅଛି?
ନାଇଁ, ହଁ, ଘରେ ଟିକେ ଚଣ୍ଡୀ ରୂପ ଅଛି। ତାପରେ ଟିକେ ମିଶିଗଲା ପରେ ତମେ ସେଇଟା ଜାଣିପାରୁଥିବ।
ବାହାରି ଯାଏ। ହଁ, ମୁଁ ଜାଣିଛି।
ଫାର୍ଷ୍ଟ ଦେଖାରେ ମୁଁ କେମିତି ଥିଲି, ଏବେ କେମିତି।
ହଁ, ଅଫକୋର୍ସ
ସୋ ସେଇଟା ଧୀରେ ଧୀରେ ଚଣ୍ଡୀ ରୂପ ଧୀରେ ଧୀରେ ଏଠି ସାମ୍ନାକୁ ବି ଆସିବ।
ଆସେ। କିନ୍ତୁ ଲୋପା ବହୁତ ସୁଇଟ୍, ମାନେ ସେ ବେଶୀ ହଁ, ବହୁତ କଥାବାର୍ତ୍ତା, ବହୁତ ସୁଇଟ୍ ଆଣ୍ଡ ଅଲ୍, ବଟ୍ ତମେ ନୁହଁ।
ବହୁତ ନା, ମୁଁ ଯେତିକି ମିଶିଲିଣି ଏପର୍ଯ୍ୟନ୍ତ ବି ତ ବହୁତ ସାଇଲେଣ୍ଟ ବି।
It's okay, it's okay, you are talkative, ମାନେ ଚୁଲବୁଲି ଆଣ୍ଡ ଅଲ୍।
ମୁଁ ନୁହଁ, ମୁଁ ଗପିବ।
କ'ଣ ଚାଲିଛି ତମର?
କିଛି ନାହିଁ, ଏମିତି ମଝିରେ ତ କୋଲକାତାରେ ଥିଲି, ତ ବାପସ ଆସିଲା ପରେ ବହୁତ ଦିନ ସେମିତି ଘରେ ହିଁ ରହିଲୁ, ଯେହେତୁ ସବୁ କରୋନାକୁ ନେଇକି ବହୁତ।
ଡେଟ୍ ଫେଟ୍ରେ ଯାଇନ?
ନା।
ମିଛ କଥା। ହଉ ଛାଡ଼, ହଉ ଛାଡ଼, ଆଗକୁ ଯିବା।
ସତରେ। ଏ ତ ସବୁ ରେଷ୍ଟୁରାଣ୍ଟସ୍ ବନ୍ଦ ଅଛି, ଆଉ ଯିବି କୁଆଡ଼େ?
ଓଫ,
ନହେଲେ ଯାଇଥାନ୍ତେ।
ନହେଲେ ଯାଇଥାନ୍ତା।
ନହେଲେ ଚାନ୍ସେସ୍ କମ୍ ସେମିତି ବି ଘରେ।
ଟ୍ରୁ। ଡେଟ୍ରେ ନେଇକି ଗଲେ ବି ଆଣ୍ଟିଙ୍କୁ ନେଇକି ଯିବ? Depends, Depends.
depends. ମାମା କହିବେ ତୁ ଲବିରେ ବସ, ମୁଁ ଯାଉଛି।
ମୁଁ ଯାଇ ବସିକି କଥା ହେଇଯାଏ ଆଗ। ଆଚ୍ଛା ଲୋପା, ଗୋଟେ କଥା ବହୁତ କମ୍ ଲୋକ ଜାଣନ୍ତି କି ତମର ଜଣେ ତମ ରିଲେଟିଭ୍ ଅଛନ୍ତି ଯୋଉଟେ ବହୁତ ବଡ଼ ଚ୍ୟାନେଲର ଅଧ୍ୟକ୍ଷ ଭାବରେ ଅଛନ୍ତି। ତ ତମେ କ'ଣ କାମ ତାଙ୍କ ପାଇଁ ମିଳିଥିଲା, ତମ ଟ୍ୟାଲେଣ୍ଟ ପାଇଁ ମିଳିଥିଲା, ନା କ'ଣ ହେଇଥିଲା ସିଚୁଏସନ୍?
ସିଚୁଏସନ୍ ଏଇଆ ହେଇଥିଲା, ମୋତେ ମୋ ପିଇସା ହେବେ, ସୋ ସିଏ ଆଣିକି ମୋତେ ପ୍ରେମାନନ୍ଦ ସାର୍ଙ୍କ ସହିତ ଚିହ୍ନା କରେଇଥିଲେ।
ଓକେ,
ତ ଫର୍ଷ୍ଟ ମିଟ୍ ମୋତେ ସିଏ ହିଁ କରେଇଥିଲେ ତାଙ୍କ ଥ୍ରୁରୁ।
ତ ତମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିନି ବିଶେଷ?
ନାଇଁ, ଏଇଟା ମୁଁ ନାଇଁ, ମୋ ଜାଗା ବନେଇ ରଖିବା ପାଇଁ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି।
ଓକେ, ହଁ ଠିକ୍।
କିନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂଟା ମୁଁ ମୋର ଶିଖିବା ତ ସବୁକିଛିରେ ସେମିତିରେ ମୁଁ ଷ୍ଟ୍ରଗଲ୍ କରିଥିଲି, ବଟ୍ ଲାଇନ୍କୁ ହଠାତ୍ ଆସିବାରେ ମୁଁ ସେମିତି କିଛି ଷ୍ଟ୍ରଗଲ୍ କରିନି।
ଷ୍ଟାର୍ଟିଂ ଆସିବାଟା ଆସିବାରେ ଷ୍ଟ୍ରଗଲ୍ କରିନ। ଓକେ।
ତ ମୋର ପ୍ରେମାନନ୍ଦ ସାର୍ଙ୍କ ସହିତ ଚିହ୍ନା ହେବା, କିଛି ଦିନ ପରେ ମୋତେ ଅଭୟ ମୁଭିର ଫାର୍ଷ୍ଟ ବ୍ରେକ୍ ମିଳିଥିଲା।
ଆଚ୍ଛା ଜାଗୃତି, ତମର ଫର୍ଷ୍ଟ ସିଙ୍ଗିଂ କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା?
ହୁଁ। ମୁଁ ଆକ୍ଚୁଆଲି କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ସିଙ୍ଗିଂ ପ୍ୟାସନ୍ଟା କେବେ ଫ୍ୟୁଚର୍ ବନିପାରିବ ମୋର।
ଫ୍ୟୁଚର ଆସିବ। ଓକେ
ସେଟା ସବୁବେଳେ ନର୍ମାଲି ମୋର ଏମିତି କ୍ୟାଜୁଆଲି ହିଁ ଚାଲିଥିଲା। ବାକି ଆଟ୍ the same time ମୁଁ ଭାବିଲି କି ନା, ମୋ ମ୍ୟୁଜିକ୍ ଟିଚର୍ ଯିଏ ଆସୁଛନ୍ତି ସେ ବହୁତ ଇନ୍ସପାୟାରିଂ, ତାଙ୍କ ଟିଚିଂଟା ବି ବହୁତ ଇନ୍ସପାୟାରିଂ। ତ ମୁଁ ଭାବିଲି ମେ ବି କିଛିଟା ଫ୍ୟୁଚର୍ ଅଛି। ଆଣ୍ଡ then first brake ମୋତେ ଆକ୍ଚୁଆଲି ମୁଭିରୁ ହିଁ ମିଳିଲା, ରିଆଲିଟି ଶୋରେ ମୁଁ ଯାଇନଥିଲି ତା ପୂର୍ବରୁ କେବେ।
okay okay movie.
ତ ଫର୍ଷ୍ଟ ମୁଭି ମୋର ଥିଲା ଅଭିଜିତ ଦାଦାଙ୍କର ଗୀତ ଥିଲା ଭଉଁରୀ ଫିଲ୍ମର ଡୁଙ୍ଗରି ପାହାଡ଼ ତଳେ।
Okay
ତ ସେ ମୋ ଗୁରୁଙ୍କୁ ହିଁ ଫୋନ୍ କରିଥିଲେ ଆଣ୍ଡ ସାର୍ ଯେହେତୁ ଇଣ୍ଡଷ୍ଟ୍ରି ଭିତରେ ଇନଭଲ୍ଭ ଥିଲେ, ତ ସାର୍ କହିଲେ ମୁଁ ଗୋଟେ ପିଲାକୁ ପଠାଉଛି, ମୁଁ ଜାଣିନି ସେ କ'ଣ ଗାଇବ, ତା ଲାଇଫ୍ରେ କେବେ ଗାଇନି ସେ ଏମିତି ମୁଭିରେ, ତ ଟ୍ରାଏଲ୍ ଦେଖନ୍ତୁ। ଗୋଟେ ହିରୋର ଛୁଆବେଳର ଆକ୍ଚୁଆଲି ଭଏସ୍ ଦେଇଛି ମୁଁ। ସେମ୍ ଗୀତରେ ଉଦିତ ନାରାୟଣ ମୋ ସହିତ ସେ ଭଏସ୍ ଦେଇଛନ୍ତି, ବଡ଼ ପୁଅ, ମାନେ ପୁଅ ବଡ଼ ହେଇଯିବାର ଗୀତଟା।
okay, ଆରେ ବାह, ତମେ ମାନେ ଫାର୍ଷ୍ଟ ହିଁ ତମେ ଉଦିତ ନାରାୟଣଙ୍କ ସହିତ, ୱାଓ।
ତ ମାନେ ମୋ ଫାର୍ଷ୍ଟ ଗୀତ ଉଦିତ ସାର୍ଙ୍କ ସହିତ ମୋର ଡୁଏଟ୍ ଥିଲା ସେଟା।
ଓକେ,
ତ ଏନିୱେଜ୍ ଗୀତ ମାନେ ମୁଁ ଗାଇଲି, ତ ଦାଦା ବି ବହୁତ ଖୁସି ହେଲେ ଆଣ୍ଡ ସମସ୍ତେ ତାପରେ ମୋତେ ଆପ୍ରିସିଏଟ୍ କଲେ।
ବହୁତ ଭଲ ଥିଲା। ଟିକେ
ତାପରେ ରିଆଲିଟି ଶୋରେ ମୁଁ ଆସିଲି, ତାପରେ ଆସିଲି, ବଟ୍ ସେ ପର୍ଯ୍ୟନ୍ତ ମୁଭି ରିଲିଜ୍ ହେଇନଥିଲା, ତ ଲୋକ ଜାଣିନଥିଲେ ଏଥିପାଇଁ।
ତାପରେ ହେଇନଥିଲା। ଓକେ, ଆଚ୍ଛା, ତମେ ଇଏ ବି କର ନା, ଜବ୍ ବି କର ନା?
ତ
ମାନେ କ'ଣ ଭାବିଲ, ମାନେ ଲାଇକ୍ ହଁ ଇଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଶେଷ ପଇସା ନାହିଁ, ଚାକିରି କରିବାକୁ ପଡ଼ିବ, ଏଇଆ ମୁଣ୍ଡରେ ଥିଲା?
ହଁ, ଜବ୍ କରୁଛି। ନା, ସେଇଟା ନା, ଆକ୍ଚୁଆଲି ମୋତେ ଏକ୍ସପ୍ଲୋର କରିବାକୁ ଭଲ ଲାଗେ।
ଆଚ୍ଛା,
ମାନେ ଧର ମୋତେ କିଛି ଅପରଚ୍ୟୁନିଟି ମିଳୁଛି, ତ ମୁଁ ଭାବେ କି ଏକ୍ସପ୍ଲୋର କରିବା।
ଦିଟା ଯାକ କାମ ଏକା ସାଙ୍ଗରେ ଡିଫିକଲ୍ଟ ନା?
ନା, ଆକ୍ଚୁଆଲି ବହୁତ ଡିଫିକଲ୍ଟ, ମ୍ୟାନେଜ୍ କରିବାକୁ ବହୁତ ଡିଫିକଲ୍ଟ ହେଲା, because initial ଡେଜ୍ରେ ଯେତେବେଳେ ଜବ୍ କଲି ତ ଟାଇମ୍ ହେଲାନି ମୋତେ ବିଲକୁଲ ବି ଏପଟେ ଗୀତରେ ଟାଇମ୍ ଦେବାକୁ, because କୋଲକାତାରେ ରହୁଥିଲି ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ କିଛି ଶୋଜ୍ ହରକା ହୁଏ ୱିକେଣ୍ଡ ସରକାର, ନହେଲେ ରେକର୍ଡ଼ିଂସ୍ ବିଲକୁଲ ହେଇପାରୁନଥିଲା।
ହେଇପାର।
ଦେନ୍ କୋରୋନା ପରେ ଘରକୁ ଆସିଲି।
ଏବେ ଟିକେ ଫାଇନ୍, ଷ୍ଟେବଲ୍ ହେଇଗଲା।
ଆଉ ପୁଣି ଥରେ ରିଭାଇଭ୍ କଲା ମୋର, ଷ୍ଟେବଲ୍ ହେଇଗଲା, ଘରେ ଆସି ଶାନ୍ତି ଲାଗିଲା, ତାପରେ ପୁଣି ରେକର୍ଡ଼ିଂ ସରକାର ରିଭାଇଭ୍ ହେଲା।
ଆଚ୍ଛା ଲୋପା, ବହୁତ କମ୍ ଲୋକ ଜାଣନ୍ତି କି ମାନେ ତମେ ବହୁତ ରେସ୍ପନ୍ସିବୁଲ୍, ବହୁତ ଫ୍ୟାମିଲିଆର, ବହୁତ ରେସ୍ପନ୍ସିବୁଲ୍, because କି ରିସେଣ୍ଟଲି ତମର ବାପାଙ୍କ ଦେହ ଖରାପ ଥିଲା, ଅଙ୍କଲଙ୍କର, ଆଉ ତମେ ବହୁତ କଷ୍ଟ କରିଛ, ବହୁତ ବୁଲାବୁଲି କରିଛ। ତ ମାନେ ଗ୍ଲାମର ଇଣ୍ଡଷ୍ଟ୍ରିରେ ରହିକି ନିଜ ଫ୍ୟାମିଲିର ଫୁଲ୍ ରେସ୍ପନ୍ସିବିଲିଟି ନେବା ଗୋଟେ ଝିଅ ପାଇଁ କେତେ ଡିଫିକଲ୍ଟ?
ଆକ୍ଚୁଆଲି ବହୁତ, ମାନେ ମୁଁ ଅନେଷ୍ଟଲି କହିବି, ମୁଁ ମେଡ଼ିକାଲରୁ ବି ସେମିତିରେ ପଳେଇ ଆସିଛି ଗୀତ ଗାଇବା ପାଇଁ। ମୁଭିର ଥିଲା, ଛବିରାଣୀ ମୁଭିର ଗୋଟେ ଗୀତ ଥିଲା, ତ ମୁଁ ସେମିତି କିଛି ନଥିଲା, ବାସ୍ ଖାଲି ଆସିଲା ପରେ ଖାଲି ଟିକେ ପାଉଡ଼ର ଲଗେଇ ଦେଇଛି, ଯେହେତୁ ଷ୍ଟୁଡ଼ିଓ ମାନେ ଭର୍ସନଟା ସୁଟ୍ ହେଉଛି, ତ ଟିକେ ଲଗେଇ ଦେଇ ବାସ୍ ସେମିତି ଠିଆ ହେଇକି ମୁଁ ସେଥିରେ ବି ଗାଇଛି।
ଭର୍ସନ୍ ହଁ,
କିନ୍ତୁ ରେସ୍ପନ୍ସିବିଲିଟିଟା ମୋର ଆକ୍ଚୁଆଲି କହିବାକୁ ଗଲେ ଏବେ ହିଁ ଆସିଲା, ଯେବେ ମୁଁ ଫିଲ୍, ଆଗରୁ ସେମିତି କିଛି ଫିଲ୍ ହେଉନଥିଲା, ମୁଁ ମୋ କାମରେ ଏପଟ ସେପଟ ହେଉଥିଲି। ଯେତେବେଳେ ବାବାଙ୍କର ଦେହ ଖରାପ ହେଲା, ସେଇଠୁ ମୁଁ ନିଜେ ସେଇଟା।
ତମେ ସିଙ୍ଗଲ ଚାଇଲ୍ଡ?
ହଁ, ମୋର ସାନ ଭାଇଟା ଅଛି।
ଓକେ।
ତ ସେତେବେଳେ ମୁଁ ଫିଲ୍ କଲି ୟାର ଫ୍ୟାମିଲି କ'ଣ, ମାନେ ଏତେ ବ୍ୟସ୍ତ ହେଇଗଲି। ସୋ ଯାହା ଯେମିତି ମ୍ୟାନେଜ୍
ମାନେ ବଡ଼ ଝିଅ ହବାର
ବଡ଼ ଝିଅ ହେବାର
ଚାଲିଛି ଏବେ।
ରେସ୍ପନ୍ସିବିଲିଟି ପୁରା ଉଠେଇଛନ୍ତି ଘରର।
ରେସ୍ପନ୍ସିବିଲିଟି ଅଫକୋର୍ସ, ମାନେ ତମେ ଯେତେବେଳେ କାମ କରୁଥିବ, ଯେତେବେଳେ ତମକୁ ମାନେ ସେଇଟା ବି ସମ୍ଭାଳିବା ପାଇଁ ପଡ଼ୁଥିବ, ବା ମାନେ ପ୍ୟାରେଣ୍ଟସ୍ଙ୍କ ଯେଉଁ ଅସୁବିଧାଟା, ତାଙ୍କ ହେଲ୍ଥ ପ୍ରୋବ୍ଲେମଟା, ଆଉ ଆଡ଼େ ତମେ ସୁଟ୍ ବି କରୁଥିବ।
ହଁ, ମାନେ ମୁଁ ଗୋଟେ କଥା କହିବି, ମୋର ଗୋଟେ ରେକର୍ଡ଼ିଂ ଥିଲା, ସେ ଗୀତ ମାନେ ବହୁତ ହି ହିଟ୍ ହେଇଛି, ବହୁତ ହି ହିଟ୍ ହେଇଛି।
କେଉଁ ଗୀତ?
ସେ ଆଉ ଜଣେ ଗାଇଛନ୍ତି ସେ ଗୀତଟାକୁ, ମୁଁ ଗାଇନି।
ଓକେ,
ତ ମୋତେ ସେଇଟାର ଆସିଥିଲା ଗାଇବା ପାଇଁ, ତ ମୁଁ ଗାଇବା ପାଇଁ ଷ୍ଟୁଡ଼ିଓ ଯିବି ବୋଲି ବାହାରିଛି, ବଟ୍ ସେଇ ଟାଇମ୍ରେ ହଠାତ୍ ଘରୁ ଫୋନ୍ ଆସିଲା ଯେ ବାବାଙ୍କ ଅପରେସନ୍ ପରେ ଯେ ତାଙ୍କ ଛାତି ପେନ୍ ହେଉଛି।
ଅଫର୍ ଆସିଥିଲା, okay.
ତ ମୁଁ ସେ ଗୀତ ଛାଡ଼ିକି ସେ ଭାଇଙ୍କୁ ମୁଁ କହିଲି, ଭାଇ, I am really sorry, ଜଣେ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର। ସୋ ମୁଁ କହିଲି, I am really sorry, ମୁଁ ଯାଇପାରିବିନି, ମୁଁ ଘରକୁ ଯାଉଛି। ନା, ତୁ ଗୀତଟା ଗାଇ ଦେଇକି ଯା, ବହୁତ ବଢ଼ିଆ ଗୀତ ଅଛି। ମୁଁ କହିଲି, କିଛି ବି ଗୀତ ହଉ, ବାବାଙ୍କ ଛାତି ପେନ୍ ହେଉଛି, ମୁଁ ବିଲକୁଲ ରହିଲିନି, ସିଧା ଯାଇକି ଘରେ। ସୋ ତାପରେ ଦେଖିଲା ବେଳକୁ ହଁ, ନିହାତି ବହୁତ, ବଟ୍ ଗୀତ ତ ଆମକୁ ମିଳିଯିବ, ବଟ୍ ପ୍ୟାରେଣ୍ଟସ୍ ୟାର ବହୁତ
ମାନେ it's very difficult na sometime handle both of things, but ବାପା ମା
ପେରେଣ୍ଟସ୍ ଥୋଡ଼େ ନା
ମ୍ୟାଟର୍ କରନ୍ତି,
ମିଳିବେନି।
ମିଳିବେ ଆଉ।
ଟ୍ରୁ।
ବହୁତ ମ୍ୟାଟର୍ କରନ୍ତି।
ଆଚ୍ଛା, ମୁଁ ଆଜି ମାନେ ଲାଇକ୍ ମୁଁ ଶୁଣିଛି ମାନେ ଆଣ୍ଟି ତମକୁ ବହୁତ ପ୍ୟାମ୍ପର କରନ୍ତି, ମାନେ ତମର ସବୁ ଖ୍ୱାଇଶକୁ ପୁରା କରନ୍ତି। ଓକେ, ଝିଅ ଏଇଆ କହିଲା, ଝିଅ ସେୟା କହିଲା, ମାନେ ସେ ତମ ଉପରେ ବହୁତ ପ୍ୟାମ୍ପର କରନ୍ତି, ତ ସେଥିପାଇଁ ତମେ ବ୍ଲେସ୍ଡ ଭାବିବା କଥା।
ହଁ, ମାନେ ବହୁତ ଅଧିକ ନୁହଁ ସେମିତି, ମାନେ ଯେତିକି ରେଷ୍ଟ୍ରିକ୍ସନ୍ସ ବି ଦରକାର ସେଟା ବି ଥାଏ ଆମ ଘରେ।
ଅଫକୋର୍ସ।
ମାନେ ଏମିତି ବି ପେରେଣ୍ଟସ୍ ଅଛନ୍ତି କି ହଁ, ମାନେ ଝିଅ ଯାହା କହିଲା ତାହା ଦେଇଦେବା। ଆମ ଘରେ ସେତେ ବି ନୁହେଁ, କୁହନ୍ତି ହଁ ଲିମିଟ୍ରେ କର, ଆଉ ଯୋଉଟା ଯେତିକି ଦରକାର, ଅନନେସେସରି ସ୍ପେଣ୍ଡିଙ୍ଗସ୍ ନଥାଏ।
ସେଇଟା ବି ହବାଟା ଠିକ୍ ବି ନୁହେଁ।
ଠିକ୍ ନୁହଁ, ଅନନେସେସରି ସ୍ପେଣ୍ଡିଙ୍ଗସ୍ ନାହିଁ।
ଠିକ୍ ନୁହେଁ।
ତ ଏମିତି ମାନେ ଡ୍ରେସ୍ ଫ୍ରେସ୍ ଦୋକାନ ଗଲେ କି ମୁଁ ଧର ଗୋଟେ ଦେଖିଥିବି, ଦିଟା ଦେଖିଥିବି ମୋ ହିସାବରେ, ସିଏ 10ଟା ଖଣ୍ଡେ ଦେଖି ସାରିବଣି, ଏଇଟା ଦେଖୁନୁ, ଏଇଟା ନଉନୁ, ସେଇଟା ଦେଖୁନୁ, ସେଇଟା ନଉନୁ। ମୁଁ କହିଲି ପଇସା ତୁ ଦବୁ ତ? ସିଏ ହଁ ହଁ ମୁଁ ଦେଇଦେବି ପଇସା। ମୁଁ କହିଲି ହଁ ହଁ ତୁ ଦବୁ।
ଆଚ୍ଛା ଜାଗୃତି, ତମେ କେତେଟା ଫିଲ୍ମ ଗାଇଛ ଫିଲ୍ମରେ?
ମୁଁ ଅଲମୋଷ୍ଟ 10-15 ଫିଲ୍ମସ୍ ହେଇଯାଇଛି ଗାଇବା।
ବଟ୍ 10 ମାନେ 15 ଫିଲ୍ମ ହେଇସାରିଲାଣି, ବଟ୍ ଏବେ ତମର ଫିଲ୍ମସ୍ ଟିକେ କମିଯାଇଛି।
ଫିଲ୍ମସରେ ଗାଇଛି, ହଁ। କମିଯାଇଛି, ମାନେ କୋରୋନା ଷ୍ଟାର୍ଟ ହେବା ପରଠୁ ତ ଅଲମୋଷ୍ଟ ମାନେ ନିଲ୍, କିଛି ବି ମୁଭିଜରେ ଗାଇନି ତା ପରଠୁ।
ତ ତମକୁ କ'ଣ ଲାଗୁଛି କି ତମ ଲବି କମିଗଲାଣି ବୋଲି ତମ ଫିଲ୍ମରେ ଗୀତ ଗାଇପାରୁନ, ନା ତମେ ଚାକିରିରେ ବ୍ୟସ୍ତ ବୋଲି ଗୀତ ଗାଇପାରୁନ?
ମୁଁ ମାନେ ଏଇଟା ଦୁଇଟା ଆଗ କହିପାରିବିନି। ବେସିକାଲି ଅବଭିୟସଲି ଚାକିରିଟା ଗୋଟେ ରିଜନ୍, because recordings ତ ତାର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ଆଉ ମୁଁ ଜବ୍ ଛାଡ଼ିକି ଏଠିକି ଆସିବାଟା ଟିକେ ପସିବିଲିଟିଜ୍ କମ୍ ଥାଏ, ସେଥିପାଇଁ live shows ସରକାର, ଲବିଜ୍ ଆଣ୍ଡ ମି ସେଇଟା ହଉନି ତ ଗୀତ ମିଳୁନି ଆଉ।
ଟାଇମ୍ ଥାଏ, କଷ୍ଟ ହୁଏ। Then you are good in lobbies. ହଁ ୟାର, 15ଟା ଫିଲ୍ମରେ ଗାଇ ସାରିଲଣି, ଲବି ଟିକେ ବି କରିନ? No.
ନାଇଁ, 15ଟା ଫିଲ୍ମ ଆକ୍ଚୁଆଲି ମୁଁ କହିବି ମୋ ହିସାବରେ ଟିକେ କମ୍, because ମୁଁ ଆସିବା ଇଣ୍ଡଷ୍ଟ୍ରିକୁ ହେଇଗଲାଣି 5 ଇୟର୍ସ ଉପରେ ଅଲମୋଷ୍ଟ।
ଓକେ, ଦେନ୍ କ'ଣ
ମୁଁ ଟିକେ ଛୋଟବେଳୁ ଷ୍ଟାର୍ଟ କରିଥିଲି, ତ ସେଇ ହିସାବରେ ତ ମୋ ହିସାବରେ କମ୍। ଆଉ ବାକି ମୁଁ ଭାବେ କି ଆଟ୍ the same time ବହୁତ ସିଙ୍ଗର୍ସ ଅଛନ୍ତି ଆଣ୍ଡ ସବୁ ଗୀତର ଅଲଗା ଅଲଗା ଡିମାଣ୍ଡସ୍ ଅଛି, ଅଲଗା ଅଲଗା ଭଏସ୍ ଦରକାର, ଟେକ୍ସଚର୍ ଦରକାର,
ହଁ, ନିହାତି।
ନିଜର ଟାଇମ୍ ଥିବା ଦରକାର।
ନିଜର ବି ଟାଇମ୍ ତାଙ୍କ ସହିତ ମ୍ୟାଚ୍ କରୁଥିବା ଦରକାର। ତ ଯେତିକି ଯାହା ମିଳେ, ମୁଁ ଏମିତି କିଛି ଅତି ଓଭର ଏକ୍ସପେକ୍ଟେସନ୍ସ ନଥାଏ, କେବେ ନଥାଏ।
ଦରକାର, ଟ୍ରୁ, ନଥାଏ।
ମୁଁ ଯାହା ଚାଲିଛି ଠିକ୍ ଚାଲିଛି, ବାସ୍ ମୋତେ ଶିଖିବାକୁ ମିଳୁଛି ଏତିକି ବହୁତ।
କୁଲ୍, you are cool. ଠିକ୍ ଚାଲିଛି। ଆଚ୍ଛା ଲୋପା, ତମକୁ କେବେ ଦରକାର ପଡ଼ିନି ମ୍ୟୁଜିକ୍ ଡିରେକ୍ଟରଙ୍କୁ ମାନେ ଲବି କରିବା ପାଇଁ ୟା ତାଙ୍କୁ ଖୁସି କରିବା ପାଇଁ, ଇନଷ୍ଟାଗ୍ରାମ ଫେସବୁକ୍ରେ ଫଟୋ ଛାଡ଼ିବା, ସାର୍ ଆପଣ ମୋର ଗୁରୁ, ଆପଣ ମୋର ସବୁ କିଛି, ଏମିତି କିଛି ପ୍ୟାମ୍ପର କରିବାର କେବେ ଦରକାର ପଡ଼ିଛି?
ନୋ, ନା, not at all. ମୁଁ କେବେ କାହାକୁ ବି ପ୍ୟାମ୍ପର କରିନି, କେବେ ବି। ଇଭେନ୍ ମାନେ ମୁଁ ଏଇ ଲକଡାଉନ ପ୍ରାୟ ସମସ୍ତେ ସମସ୍ତଙ୍କୁ ଫୋନ୍ କରନ୍ତି ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ, ମୁଁ କେବେ ବି ଫୋନ୍ କରିନି। ପ୍ରେମାନନ୍ଦ ସାର୍ଙ୍କୁ ଥରେ ଫୋନ୍ କରିଥିଲି, ସେ ପୁଣି ଗୁରୁ ଦିବସରେ।
ସେଇଟା ତ ମୋ କାମ ନା ଫୋନ୍ କରିବା, ମୁଁ ସେଇଟା
ଅଫକୋର୍ସ,
ହଁ, ନା, ଆକ୍ଚୁଆଲି ମାନେ ଏମିତି କି ହଁ, ଆମେ ଯଦି ପୋଷ୍ଟ କରୁଛେ କି କିଛି ଆପ୍ରିସିଏସନ୍ ପାଇଁ କରିବା is good.
ଥରେ କରିଥିଲି। ହଁ,
ବାକି ହଁ, 24/7 ପୋଷ୍ଟ କରିବା କି you are this, you are that, ସେଇଟା ମାନେ ଦରକାର ନଥାଏ ଏତେଟା।
ନା, ସେଇଟା ତ ହଁ,
ଓଭର ପ୍ୟାମ୍ପରିଂ,
ସେଇଟା ଟିକେ
ଓଭର ପ୍ୟାମ୍ପରିଂ
ସେଟା
ଓଭର
ହେଇଯିବ।
ଓଭର ପ୍ୟାମ୍ପରିଂ ଜଣା ପଡ଼ିଯାଏ।
ଜଣା ପଡ଼ିଯାଏ। ଆଚ୍ଛା ଲୋପା, ତମେ ବହୁତ ହିଟ୍ ଗୀତ ଗାଇଛ, ବଟ୍ ତମ ବହୁତ କମ୍ ଲୋକଙ୍କ ସାମ୍ନାକୁ ଆସ, ୟା ମିଡ଼ିଆ ସାମ୍ନାରେ ଥାଅ ୟା ସୋସିଆଲ ମିଡ଼ିଆରେ ଥାଅ, ମାନେ କ'ଣ ଡର ଲାଗେ?
ଡର ଲାଗେନି, ମୁଁ ଏତେ ମାନେ ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ ନୁହେଁ। ତାପରେ
କେମିତି ତମ ଫ୍ୟାନ୍ ମାନେ ତୁମକୁ I love you କହୁଥିବେ, ତମେ ଗୋଟେ ରିପ୍ଲାଏ ଦେଇପାରୁନ, ତ ଭଲ ଜିନିଷ ନୁହଁ।
ସେଇଟା ଇନଷ୍ଟାରେ ଦଉଛନ୍ତି ନା।
ଓ, ଇନଷ୍ଟାରେ ଆକ୍ଟିଭ। ଆଚ୍ଛା ଆଚ୍ଛା ଆଚ୍ଛା,
ମାନେ ଆକ୍ଚୁଆଲି ଏବେ ଏଇ ଲକଡାଉନରେ ନା ତ ବୋର୍ ହେଇ ହେଇ ମୁଁ ଏବେ ବହୁତ ଆକ୍ଟିଭ ହେଇଗଲିଣି ଇନଷ୍ଟାରେ। ବହୁତ ଅଧିକ ନୁହେଁ, ବଟ୍ ଟିକେ ବହୁତ ତ ମୁଁ ଆକ୍ଟିଭ ହେଲିଣି।
ହେଇଗଲାଣି।
ହଁ, ଇନଷ୍ଟାରେ।
ଓକେ, ତ ଅନଲାଇନ୍ ଡେଟିଂ କିଛି କିଏ ଆପ୍ରୋଚ୍ କଲେଣି?
ସୋ ବିଲକୁଲ ନୁହେଁ ସେ ସବୁ।
Don't tail ମି କି ଆପ୍ରୋଚେସ୍ ଆସୁନି ତମକୁ।
ନାଇଁ, ସେଇଟା ତ ହେଇପାରିବନି ସେଇଟା।
କେତେଟା ଇଣ୍ଟରେଷ୍ଟିଂ ଆପ୍ରୋଚେସ୍ ଆସିଲାଣି, ବ୍ଲସିଂ ସେଇଟା ତ ହଉଛି।
ନା ନା, ନାଇଁ ନାଇଁ, ଗୋଟେ ବହୁତ ବଢ଼ିଆ ଆସିଥିଲା।
ବାହାଘର ନା?
ନାଇଁ ମାନେ ହଁ, ସେଇ କାଇଣ୍ଡ ଅଫ୍।
ଓହୋ,
ସେ ପିଲାଟା ବହୁତ ପସନ୍ଦ କରୁଥିଲା, ସୋ ସିଧା ପ୍ରପୋଜ କରୁଥିଲା ଫର୍ ମ୍ୟାରେଜ୍। ସୋ ମୁଁ ମନା କରିଦେଲି ଆଉ।
Off,
rejected.
But ବହୁତ ହ୍ୟାଣ୍ଡସମ୍ ଥିଲା ୟାର।
ରିଜେକ୍ଟେଡ୍। ସେ ପିଲା ଯଦି ଏ ପ୍ରୋଗ୍ରାମ ଦେଖୁଛି, ଏଗେନ୍ ଲୋପାକୁ ଆପ୍ରୋଚ୍ କର। ତା ମନରେ ଏବେ ବି
ନାଇଁ, ସେ ଦେଖୁନଥିବ।
କିଛି ଗୋଟେ
दिल में अभी भी
ନାଇଁ
ଅଛି, କୁଛ କୁଛ ହୋତା ହୈ।
कुछ कुछ है, कुछ कुछ होता है।
ନାଇଁ ନାଇଁ, କିଛି ବି ହଉନି, ବଟ୍ ଭଲ ଥିଲା। ବଟ୍ ମୋର ମ୍ୟୁଜିକ୍ ପାଇଁ ଯେତିକି ପ୍ୟାସନ୍ ଅଛି ତ ସୋ ସିଆଡ଼କୁ ଇଚ୍ଛା ହିଁ ହେଲାନି ମୋର। କ'ଣ ପାଇଁ କେଜାଣି, ମୁଁ ବି ବୁଝିପାରିଲିନି କ'ଣ ପାଇଁ।
ଏକ୍ଜାକ୍ଟ ଏଇ ମିଛଟା ନା ସବୁ ସୁନ୍ଦର ଝିଅମାନେ କହନ୍ତି ଏକ୍ଜାକ୍ଟ।
ଆରେ ସମୀର ଭାଇ, ସିରିୟସଲି, ଆରେ ସିରିୟସଲି, ମୁଁ ତମ ପଛରେ କହିଦେବି।
ଦେଖ, ଏଇନେ ଜାଗୃତି ବି ଏଇ ମିଛ କହିବ କି ସେ ସିଙ୍ଗଲ ବୋଲି। କୁହ,
ହଁ, ମୁଁ ଅଛି ତ ସିଙ୍ଗଲ।
ଦେଖିଲ? ଓକେ, ନାଇସ୍ ଲାଏ।
ମୁଁ ମିଛ କହିନି, ସତ କହିଲି।
ତମେ ସିଙ୍ଗଲ ଅଛ?
ମୋତେ ବୟସ ହେଇନି। ହଉ ବୟସ ଆଉ କ'ଣ, 22 ବର୍ଷରେ କି ବାହାଘର ଫାହାଘର ଏତେ କଥା ଚିନ୍ତା କରେ?
ବୟସ ହେଇନି? ବୟସ ତାହେଲେ ବୟସ କହିଦେଲ ତମେ।
ହଁ, 22 ବର୍ଷ କମ୍ ଅଛି ନା, ଏଥିପାଇଁ କହିଲେ, ଅଧିକ ଥିଲେ କହିନଥାନ୍ତି।
ଆଚ୍ଛା ଆଚ୍ଛା ଜାଗୃତି, ଆମର ଏଇ ଗ୍ଲାମର ଇଣ୍ଡଷ୍ଟ୍ରିରେ ରିଲେସନସିପ୍ ହଉ, ମାନେ ଲଭ୍ ରିଲେସନସିପ୍ ହଉ ୟା ଫ୍ରେଣ୍ଡସିପ୍ ହଉ, କ'ଣ ମ୍ୟାଟର କରେ ତମ ପାଇଁ?
ଇଣ୍ଡଷ୍ଟ୍ରିରେ ମାନେ ଆର୍ଟିଷ୍ଟ ମାନଙ୍କ ସହିତ, ରାଇଟ୍?
ଆର୍ଟିଷ୍ଟ ହୁଅନ୍ତୁ, ସିଙ୍ଗର୍ସ ହୁଅନ୍ତୁ, ପୁରା ହୋଲ୍ ଇଣ୍ଡଷ୍ଟ୍ରି।
ମାନେ ମୋ ହିସାବରେ ରିଲେସନସିପ୍ ସମସ୍ତଙ୍କ ସହିତ ଆକ୍ଚୁଆଲି ଭଲ ମେଣ୍ଟେନ୍ କରିବା କଥା ଇଣ୍ଡଷ୍ଟ୍ରି ଭିତରେ, because କାମ ସମସ୍ତଙ୍କ ପାଖରୁ ମିଳିପାରିବ ଆମକୁ।
फायदा में है लड़की।
ନାଇଁ, ଏମିତି ବି ଡିପେଣ୍ଡ କରେ କି ଧର ନେଚର ୱାଇଜ୍ ଜଣେ ଲୋକଙ୍କର ମୋତେ ଭଲ ନ ଲାଗିଲା, ଦେନ୍ ମୁଁ ଡିପେଣ୍ଡ କରିବି ତା ସାଙ୍ଗେ ମୋ ରିଲେସନ୍ ନ ରହୁ ବେଶୀ, ମୁଁ ମୋ ନିଜ ଆଡ଼ୁ ଦୂରେଇକି ରହିବି। ବଟ୍ ଏମିତି ନୁହଁ ଯେ ସମସ୍ତଙ୍କ ଆଗରେ ଖରାପ expression.
If that person is good looking, rich और उसके पास बहुत काम है,
मेरे को पैसे से कोई लेना देना नहीं है, कोई लेना देना नहीं, आदमी अच्छा होना चाहिए।
लेना देना नहीं है। कुछ मिला, ମାନେ କେହି ମିଳିଲେ कोई अच्छा आदमी?
ଇଣ୍ଡଷ୍ଟ୍ରି ଭିତରେ ନା, ସେମିତି କିଛି ମାନେ ସେ ଥଟ୍ସ ନେଇକି ମୁଁ କେବେ ଭାବିନି। ବାକି ହଁ, ଏମିତି ବହୁତ ଭଲ ଫ୍ରେଣ୍ଡସ୍ ହେଇଛନ୍ତି ଆଣ୍ଡ ମାନେ ମୋ ଏଜ୍ର ତ ବେଶୀ କେହି ନାହାନ୍ତି, ଯେତେ ବି ମୋଠୁ ସିନିୟର୍ସ ଅଛନ୍ତି ଯେଉଁମାନେ, ଭଲ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ମୋର ଅଛି ଏମିତି।
ମାନେ ଜାଗୃତି ସମସ୍ତଙ୍କୁ କହିଦେଲା କି ତମମାନେ ସବୁ seniors and I am junior. Okay, fine, ଛାଡ଼।
ସମସ୍ତେ ଅନନ୍ୟା ପାଖାପାଖି ଏଜ୍ ଆମେ।
ଆଚ୍ଛା, ମୁଁ ବହୁତ ଫ୍ୟାନ୍ ହେଉଛି ପୁରୁଣା ଓଡ଼ିଆ ଗୀତର, ତ ଗୋଟେ ଗୀତ ତମେ ଗାଅ ଆଟଲିଷ୍ଟ ଆମ ସମସ୍ତଙ୍କ ପାଇଁ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ୱାଓ,
ୱାଓ,
Thank you.
ଆମେ ପୁରା ହଜିଗଲୁ ଗୋଲାପୀ ବେଳାରେ।
ମାନେ ଏଇ ଗୀତଟା ଏତେ ଏଭରଗ୍ରିନ୍ ଗୀତ ନା, ଯିଏ ଯୋଉଠି ଯେବେ ଗାଇଛନ୍ତି ସେ ଗୀତ ସବୁଦିନ ସେମିତି ବାଜୁଥାଏ,
ହଁ, ଆକ୍ଚୁଆଲି ମାନେ ଗୋଟେ ଫ୍ରେଶନେସ୍ ଆସିଯାଏ।
ହଁ ହଁ, ଗୋଟେ ମାହୋଲ ହେଇଯାଏ ସେ ଗୀତର।
ପୁରା ଫ୍ରେଶନେସ୍ ଆସିଯାଏ।
ହଁ, ମାହୋଲ ହେଇଯାଏ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ। Thank you.
ବଢ଼ିଆ ଥିଲା।
Very nice. ଏ ଗୀତର ଆକ୍ଚୁଆଲି ଏଇଟା ବି ବହୁତ ଗୋଟେ ଏଭରଗ୍ରିନ୍ ଗୀତ, ଅରୁନ୍ଧତୀ ଫିଲ୍ମର ବହୁତ ହିଁ ସୁନ୍ଦର ଗୀତ।
ହଁ, ଆଣ୍ଡ ଗାଇଛନ୍ତି ବି ଲତା ମ୍ୟାମ୍ ଗୀତଟା ଗାଇଛନ୍ତି।
ଲତା ମ୍ୟାମ୍, ଲତା Ma'am, true. ଆଚ୍ଛା, ସମସ୍ତଙ୍କୁ ଆମ ପୁରା ଲାଇଫ୍ରେ ଆମ ସମସ୍ତଙ୍କୁ ଲଭ୍ ତ ଦରକାର ନୁହେଁ, ବଟ୍ ଫ୍ରେଣ୍ଡସିପ୍ ବହୁତ ଦରକାର।
ହଁ,
ତ ତୁମକୁ ଲାଗେ କି ଆମ ଦୁନିଆରେ ୟା ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଫ୍ରେଣ୍ଡସିପ୍ ହୁଏ, ସେଇଟା କେବଳ ଗିଭ୍ ଆଣ୍ଡ ଟେକ୍ ପାଇଁ ହୁଏ line ଭିତରେ ଫ୍ରେଣ୍ଡସିପ୍?
not ନେସେସରିଲି, ଡିପେଣ୍ଡ କରେ। କିଛି ଜଣ ଲୋକ ଥାଆନ୍ତି ଯେଉଁମାନଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ମେଣ୍ଟେନ୍ ହେଇଯାଏ, କି ତମେ ଲାଇନ୍ରେ ଥାଅ କି ନଥାଅ, ଷ୍ଟିଲ୍ ତମେ ତାଙ୍କ ସହିତ ଦେଖା ହେବାକୁ, କଥା ହେବାକୁ ଚାହିଁବ,
ହଁ, ନଥାଉ।
ତ ସେମାନେ ବି ଚାହାନ୍ତି ଥାଏ,
କିଛିଟା ମୋଟିଭେସନ୍ ମିଳେ ସେମିତି।
ହୁଁ,
ବଟ୍ ତୁମକୁ ଲାଗେନି କି ଏଇ ଜିନିଷଟା ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ଟା ବହୁତ ଅଧିକା ଥାଏ ଆମ ଲାଇନ୍ରେ
ସେମିତି ବି ଥାଏ।
ହଁ, ବହୁତ ବହୁତ କମ୍ ରିଅଲ୍ ଫ୍ରେଣ୍ଡସିପ୍ ଥିବ, ବଟ୍ ମୋଷ୍ଟ ଅଫ୍ the ପ୍ରାୟତଃ ରିଲେସନ୍ ସମସ୍ତଙ୍କର ଫ୍ରେଣ୍ଡସିପ୍ ହଉ ୟା ସବୁ ଏମିତି କାମ ଅଛି ତ ହଁ,
ବହୁତ ଗ୍ଲାମର ଲାଇନ୍ରେ ଅଧିକ ଥାଏ, ରିଅଲ୍ ଫ୍ରେଣ୍ଡସ୍ ଥାନ୍ତି ବହୁତ କମ୍। ହଁ, ସବୁ କାଇଣ୍ଡ ଅଫ୍ କମ୍ପିଟିସନ୍ ମାଇଣ୍ଡରେ ସବୁ ଚାଲେ ଏଠି।
ଚାଲିଥାଏ?
ଉପରେ ଉପରେ ଫ୍ରେଣ୍ଡସିପ୍ ଦେଖାଯାଏ, ଭିତରେ କମ୍ପିଟିସନ୍ ଥାଏ।
ତ ମାନେ ଯେମିତି ସମୀର ଭାଇ ଆଉ ମୁଁ ଆମେ ଥରେ,
We are friends, we are not competitor, come on.
ନାଇଁ, କମ୍ପିଟିଟର କଥା କହୁନି, ମୁଁ କହୁଛି ଯେମିତି ଆମର କେବେ ଦେଖା ହେଇଥିଲା, ଗୋଟେ ବର୍ଷ ପୂର୍ବରୁ ମତେ ଫାର୍ଷ୍ଟ ଦେଖିଥିଲ, ତାପରେ ଆଉ ମୁଁ କେବେ ଆସିଛି?
ହଁ, ହୁଁ ହୁଁ ନା।
ମତେ ଡାକିନ। ତାପରେ ବି କେତେ ଭଲ ପାଏ ମୁଁ ସମୀର ଭାଇକୁ।
କଥା କଥାରେ।
ଓ କଲେଜରେ କେବେ ତୁମେ ଲାଇନ୍ ମାରିବା ଯେଉଁ ଜିନିଷଟାର କେବେ ସୁଯୋଗ ନେଇଛ? ମାନେ କିଏ କିଏ ତମକୁ ଆରେ କ'ଣ ଦେଖାଯାଉଛି, ଆରେ କ'ଣ ବଢ଼ିଆ ହେଉଛି, ବଢ଼ିଆ ଗୀତ ଗାଉଛ, ଏମିତି କିଏ ଗୋଟେ ଫ୍ଲର୍ଟ କରିଛନ୍ତି?
ହଁ, ମତେ ବହୁତ ମାରିଛନ୍ତି, ବଟ୍ ମୁଁ ସେଇଟା ମୁଁ କହୁଥିଲି ନା, ମୁଁ ବହୁତ ମୁଁ ବି ମାନେ ୱାର୍ଡ ବି ପାଉନି, ଗୋଟେ ଅକଡ଼ୁ କାଇଣ୍ଡ ଅଫ୍ ଥିଲି। ମାନେ ଯିଏ ଯଦି ମତେ କିଏ ଭଲ ମତେ ଲାଇନ୍ ମାରିବ କି କ'ଣ କରିବ, ମୁଁ ଏତେ ରାଗିଯାଏ, ତାକୁ ଏମିତି ମୁହଁ କରିକି ଅନାଏ ଯେମିତି ମୋର ସେ ଲକ୍ଷେ 2 ଲକ୍ଷ ଭଳିଆ ଖାଇଯାଇଛି କି ଆଉ।
ନେଇଯାଇଛି। ୱେଲ୍, ଜାଗୃତିକୁ ତ ନିଶ୍ଚୟ ଅଫକୋର୍ସ ବହୁତ ଗୁଡ଼ା ଆପ୍ରୋଚେସ୍ ଆସୁଥିବ।
ନା, ମାନେ ଏମିତି ଲାଇନ୍ ଫାଇନ୍ ମାରୁଥିଲେ ମୋତେ କହିବି ସ୍କୁଲ ଏଣ୍ଡ ଯେମିତି +2 ଆଡ଼େ, ସେତେବେଳେ ବେଶୀ ଲାଇନ୍ ମାରୁଥିଲେ ପିଲାମାନେ। ତାପରେ କଲେଜ ଆସିଲା ପରେ ନୂଆ ନୂଆ ଲାଇନ୍ ମାରିଲେ। ତାପରେ ଦେଖିଲେ କି ମୁଁ ବହୁତ ଇଗ୍ନୋର କରୁଛି, ଯିଏ ଲାଇନ୍ ମାରୁଛି ତାକୁ ବହୁତ ଇଗ୍ନୋର କରୁଛି, ତ ସେମାନେ ବୁଝିଗଲେ।
ଛାଡ଼ିଦିଅ।
ତାପରେ ମୁଁ ରାଗେନି ସହଜରେ କେବେ, ଆଉ ଯଦି ରାଗିଲି ଦେନ୍ ପିଲା ସବୁ ଡରିଯାଆନ୍ତି, ବେଶୀ ଲାଇନ୍ ମାରନ୍ତି।
ନାଇଁ, ଯୋଉ ଝିଅ ଟିକେ ପଟି ଯାଆନ୍ତି ନା, ତାଙ୍କୁ ପିଲାମାନେ ବେଶୀ ଲାଇନ୍ ମାରନ୍ତି।
ଆଉ ଏମିତି କିଛି ଅଛି?
ହଁ ନା, କାରଣ ଦେଖିବି ସେ ତ କିଛି କାମ ଆସିବନି, ଏ ତ ପଟିବାର ନାହିଁ ତ କାଇଁ ଟାଇମ୍ ୱେଷ୍ଟ
ପଟିବ ନାହିଁ ତ ଚେଷ୍ଟା ବି କରନ୍ତିନି।
ଟାଇମ୍
କରିବ, ଦେ ଛାଡ଼।
ଆଉ ମୁଁ ପୁରା କହିଦିଏ, ଦେଖ ତୁ ଲାଇନ୍ ମାରିବୁ ବେକାର, ଫ୍ରେଣ୍ଡସିପ୍ ଖରାପ ହବ, ତୁ କ'ଣ ଚାହୁଁଛୁ ତୁ ହିଁ କହ, ସେଥିପାଇଁ
ଛାଡ଼ିଦିଅ। ହଁ।
Very good.
ପଚାରିଦେଲେ।
ଆଚ୍ଛା, ଏବେ ତମେ ଭାବୁଛ କି ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ଯେଉଁ ଲୋକମାନଙ୍କର ଯେଉଁ ଟେଷ୍ଟ ବଦଳିଛି, ଲୋକମାନଙ୍କୁ ଡବଲ ମିନିଂ ଗୀତ ଭଲ ଲାଗୁଛି, ଲୋକମାନଙ୍କୁ ଆଇଟମ୍ ସଙ୍ଗସ୍ ଭଲ ଲାଗୁଛି, ସେଇଟା ସିଙ୍ଗର୍ସ ମାନଙ୍କୁ କେତେ ମାନେ ଆଟ୍ରାକ୍ଟ କେଉଁ ୱେରେ କରୁଛି, for fame, for money, କେଉଁ ୱେରେ ଆଟ୍ରାକ୍ଟ କରୁଛି?
ମାନେ ମୋ ହିସାବରେ
Money, fame ବି ଟିକେ ଟିକେ, ହଁ, ମନି ବି।
ମନି, ଫେମ୍, ହଁ, ଟିକେ ଟିକେ।
Because କି ଗୋଟେ ଗୀତ ଗାଇଦେବ, ବର୍ଷ ସାରା ସେ ଗୀତ ଗାଉଥାଅ ଗାଉଥାଅ ପ୍ରୋଗ୍ରାମରେ
ହଁ,
ହଁ, ବାକି ମାନେ ମୁଁ କହିବି ଯେ ଆମ ଇଣ୍ଡଷ୍ଟ୍ରିରେ ହେଉଛି ଅବଭିୟସଲି ଭଲ ଗୀତ, ବଟ୍ ଅନ୍ୟ ଇଣ୍ଡଷ୍ଟ୍ରିଜରେ ମୁଁ ଟିକେ ମାର୍କ କରିଛି ତାଙ୍କର ନିଜ ଇଣ୍ଡଷ୍ଟ୍ରିର ଝଲକଟା ଥାଏ ସବୁ ଗୀତରେ।
ଥାଏ, ଯେଉଁଟାକି
ରାଇଟ୍,
ହଁ, ଯେମିତି
ଆମର ଧୀରେ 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 କମି ଯାଉଛି,
ଆମର କମୁଛି।
ସବୁ ଆମର ଟିକେ କମୁଛି ସେଟା, ମାନେ ଆମ ଓଡ଼ିଆ ଛାଣ୍ଟଟା ଟିକେ କମିଯାଉଛି ସେ ସବୁଥିରେ, ତ ସେଇଟା ଟିକେ ଆଉ
କମି ଯାଉଛି।
ମାନେ ଗୋଟେ ଜିନିଷ ବି ଆଉ କହିବି, ବହୁତ ଦର୍ଶକ ଅଛନ୍ତି ଭଲ ଗୀତକୁ ଭଲ ପାଉଛନ୍ତି,
ଇମ୍ପ୍ରୁଭ୍ ହେଲେ ବି।
ଟ୍ରୁ ଟ୍ରୁ ଟ୍ରୁ।
ବହୁତ ଅଛନ୍ତି।
ଆଉ ବହୁତ,
ନହେଲେ ଆମ ପୁରୁଣା ଗୀତ ଏତେ ପର୍ଯ୍ୟନ୍ତ
ଡେଫିନେଟଲି,
ହଁ,
ଚାଲୁନଥାନ୍ତା।
ଡେଫିନେଟଲି।
ବହୁତ ଲୋକ ବି ଅଛନ୍ତି ଯେଉଁମାନେ ଟିକେ କମର୍ସିଆଲ ୟା
ଚାଲୁ ମାନେ ହଁ, କମର୍ସିଆଲ ଗୀତ ବେଶୀ ଶୁଣିବାକୁ ପସନ୍ଦ।
ଚାଲୁ ଗୀତ ଶୁଣିବା ପାଇଁ ଭଲ
ଡବଲ ମିନିଂ ଗୀତ ସେମାନେ ଭଲ ପାଉଛନ୍ତି। ତ ସେଇଟା ଆକ୍ଚୁଆଲି ବହୁତ ଡିପେଣ୍ଡ କରେ ଆମ
ନାଇଁ, ଚାଲୁ ଗୀତ ବି ମାନେ କମର୍ସିଆଲ ଗୀତ ରହିବା ଉଚିତ ଫିଲ୍ମସରେ, because ସେଟା ଫିଲ୍ମର ଗୋଟେ ଡିମାଣ୍ଡ ବଢ଼ାଏ ଗୋଟେ ଟାଇମ୍ ହେଲେ, ବଟ୍ ସେଟା ଅଲ୍ ଟାଇମ୍ ସଙ୍ଗସ୍ ନୁହଁ, ତମେ
ଡିମାଣ୍ଡ ଥାଏ। ଟ୍ରୁ। ନୁହେଁ,
ହଁ,
ସବୁ ମୁଡ୍ରେ ସେ ଗୀତ ଶୁଣିପାରିବନି।
ସେ ଗୀତ ଶୁଣିପାରିବନି, ଏନ୍ଜୟ କରିପାରିବନି।
ବଟ୍ ସଫ୍ଟ ଗୀତ ହେଲା, କିଛି ବି ଅଲଗା ପ୍ୟାଟର୍ନ ଗୀତ।
ବଟ୍ ସାଉଥର ଦେଖିବ, ସେଇ ସାଇଡ଼ରେ ସେ କିଛି ବି ବନାନ୍ତୁ, ସେ ରୋମାଣ୍ଟିକ ୟା ସେଇ ସଙ୍ଗର ଗୀତର ସେ ଫ୍ୟାନ୍ ସମସ୍ତେ ପ୍ରାୟ।
ଏକ୍ଜାକ୍ଟଲି, କିଛି ବି ଫାଷ୍ଟ ରିଦମ୍ ସବୁ ଗୀତ ଏଭ୍ରି ଟାଇମ୍
ଫ୍ୟାନ୍ ତାଙ୍କୁ, ସେମାନେ ତାଙ୍କ ମୁଭିର ଫ୍ୟାନ୍,
ସେ ତାଙ୍କ
ତାଙ୍କର ଇଭେନ୍ ମାନେ ମୁଁ ସବୁ ଗୀତରେ ଶୁଣିଛି ତାଙ୍କ
କେଉଁ ବି ଜିନିଷର ଫ୍ୟାନ୍
ନାଇଁ, ସିଏ ତାଙ୍କ ମେନ୍ କଥା ହେଲା ସେ ତାଙ୍କ ଲାଙ୍ଗୁଏଜକୁ ବହୁତ ଭଲ ପାଆନ୍ତି,
ତେଲୁଗୁ ଟଚ୍ ଥିବ। ବହୁତ
ବହୁତ ଭଲ ପାଆନ୍ତି, ବହୁତ
ସେ ବହୁତ
ଭଲ ପାଆନ୍ତି।
ପ୍ରମୋଟ ବି କରନ୍ତି।
ପ୍ରେସ୍ କରନ୍ତି ସେ ଜିନିଷକୁ। ବଟ୍ ଯୋଉଟାକି ଆମର ଟିକେ, ହଁ, ବହୁତ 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 ଓଡ଼ିଆ ଜାଗା ବି ଅଛି ଯୋଉଠି ଓଡ଼ିଆ ଦର୍ଶକ ଥାଆନ୍ତି, ବଟ୍ ଓଡ଼ିଆ ଗୀତ ପସନ୍ଦ କରନ୍ତି।
ଆମ ଓଡ଼ିଆ ଗୀତ ପୁରା ଖାଣ୍ଟି ଓଡ଼ିଆରେ ହେଲେ ବି ଆହୁରି ଭଲ ଲାଗନ୍ତା ସବୁ। ହୁଁ ହୁଁ ହୁଁ
କରନ୍ତି।
ପସନ୍ଦ କରନ୍ତିନି, ଏକ୍ଜାକ୍ଟଲି।
କ'ଣ ୟାର, ଓଡ଼ିଆ ନୁହେଁ, ହିନ୍ଦୀ ଗାଅ, ହିନ୍ଦୀ ଗାଅ, ହିନ୍ଦୀ ଗାଅ,
ହୁଁ ହୁଁ ହୁଁ
ବଟ୍ ଏବେ
ହିନ୍ଦୀରେ ତମେ କିଛି ବି ଗାଅ, ବଟ୍ ଓଡ଼ିଆ।
କିଛି ବି ଗାଅ, ଏକ୍ଜାକ୍ଟଲି।
ବହୁତ ଗୁଡ଼େ ଲୋକ ଓଡ଼ିଆ ଗୀତ ଶୁଣୁଛନ୍ତି,
ହଁ,
ହଁ, ଇଭେନ୍ ମୁଁ ଦେଖୁଛି ଏବେ ବହୁତ ଭଲ ଭଲ, ମୁଁ ଲକଡାଉନ ଟାଇମ୍ରେ ଆକ୍ଚୁଆଲି ଦେଖିଲି କି
ବହୁତ ବହୁତ ଲୋକ ବି ଶୁଣୁଛନ୍ତି,
ଏବେ ଶୁଣିଲେଣି।
ୟୁଟ୍ୟୁବ୍ ଆଲବମ୍ସ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆରେ ସବୁ ହେଉଛି,
ବହୁତ କଭର ସଙ୍ଗସ୍, ବହୁତ ଭ୍ୟୁଜ୍ ଯାଉଛି,
ହଁ, ରାଇଟ୍,
ସବୁ
ମାନେ ଇଭେନ୍ ମିଲିୟନ୍ସ ବି ଭ୍ୟୁ ଯାଉଛି ଆମର
ହଁ,
ବହୁତ କ୍ରିଏଟିଭ କାମ କରୁଛନ୍ତି ସମସ୍ତେ ଏବେ।
କାମ କରୁଛନ୍ତି। ଆଚ୍ଛା, ତମ ଦୁଇ ଜଣଙ୍କର ଲାଇଫରେ ଡେସ୍ପରେସନ୍ କେଉଁ ଜିନିଷ ପାଇଁ ଅଛି? ଡେସ୍ପରେସନ୍, ଓ ମୋତେ ଏଇଟା ଦରକାର, ମୋ ସହିତ ଏଇଟା ହଉ, ୟା ଏମିତି କିଛି ଜିନିଷ?
Not ଡେସ୍ପରେଟ୍ ନୁହେଁ, ଡେସ୍ପରେଟ୍ ନୁହେଁ, ବଟ୍ ସବୁବେଳେ ଗୋଟେ ଜିନିଷ ମୁଁ ଚାହେଁ ସବୁବେଳେ, ଯିଏ ବି ମୋ ଲାଇଫରେ ଆସୁ, ଭଲ ପିଲାଟେ ଆସୁ।
ମୋର ଏତେ ଡେସ୍ପରେସନ୍ ନାହିଁ କିଛି କୋଉ ଜିନିଷ ପାଇଁ।
It's not about life partner, it's about
ହଁ, ମାନେ whoever, whatever.
but କୋଉ ହଁ, ଡେସ୍ପରେଟ୍ ମୋତେ ତ ସବୁବେଳେ ମ୍ୟୁଜିକ୍ କରେ, ମୁଁ କହିବି।
କ'ଣ ଦରକାର ଲାଇଫ୍ର, କ'ଣ ମାନେ କ'ଣ ତମେ ଡେସ୍ପରେଟ୍ ହେଉଛ ଏଇ ଜିନିଷଟା ପାଇବା ପାଇଁ?
ମତେ ବି, ହଁ, ରାଇଟ୍।
Good work.
ସବୁବେଳେ ହଁ, ବହୁତ ଭଲ ଭଲ ଗୀତ ଗାଇବାକୁ ବହୁତ ଇଚ୍ଛା ଯେ ଗୋଟେ ଶୁଣିଦେଲେ ବି କିଛି ଗୋଟେ ବହୁତ ଭଲ ଗୀତ ଇଚ୍ଛା ବି ହୁଏ
ମାନେ ବହୁତ ଇଚ୍ଛା ଥାଏ କି ହଁ, ବଢ଼ିଆ ବଢ଼ିଆ ଏମିତି ଗୀତ ମିଳୁ କି ମୁଁ ସବୁଦିନ ଶୁଣିପାରିବି। ଇଚ୍ଛା ହୁଏ
ମାଇଣ୍ଡକୁ ଆସିଯାଏ।
କେବେ କେବେ, କାଶ ସେଇଟା ମୁଁ ଗାଇଥାନ୍ତି।
ଡେଫିନେଟଲି, କାଶ ସେଟା ମୁଁ ଗାଇଥାନ୍ତି।
ତ ସବୁବେଳେ ସେଇ ମାନେ ସେଇଟା ସବୁବେଳେ ଥାଏ ମନରେ ଫର୍ ମ୍ୟୁଜିକ୍।
ଓକେ,
ଆକ୍ଚୁଆଲି ଇଚ୍ଛାଟା ଥାଏ ଏଇଆ କି କିଛିଟା ଭଲ ଗୀତ ଗାଇଲେ ଆମେ ଯାହାକୁ ବି ଶୁଣିବୁ, ସେ ସବୁଦିନ ଶୁଣୁଥାଉ ଆମ ଗୀତ।
ରାଇଟ୍, ସବୁଦିନ ପାଇଁ ମନରେ ରହିବା।
ବେଶ କମର୍ସିଆଲ ଗୀତ ଆଜି ଶୁଣିବ, ସେ କାଲି ଶୁଣିବନି, ତ ଏମିତି ଇଚ୍ଛା ଥାଏ।
ହଁ,
ଦି ଜଣ ଯାକ ରୋଷେଇ କରିଛ ଲକଡାଉନରେ? ଭଲ କୁକ୍?
ମୁଁ କରିଛି ଯେ ମୋ ବିଷୟରେ ମୁଁ କହିବିନି।
ହଁ, ଅଫକୋର୍ସ you ଆର୍।
ମୁଁ କରିଛି। ମୁଁ ୟୁଟ୍ୟୁବ ଦେଖି ଦେଖି
ମୁଁ ବହୁତ କଷ୍ଟ ମଷ୍ଟ ଶିଖିଛି।
ବହୁତ କିଛି ଶିଖି ଯାଇଛ।
ବହୁତ ସାରା ବନେଇଛି।
ନାଇସ୍।
You?
ଆଉ ତମେ ଆଣ୍ଟିକୁ ଫୋନ୍ କରି କରି ବହୁତ ତଙ୍ଗ କରିଛ।
ମୁଁ ଶିଖିଛି, ହଁ, ମାମାକୁ ଫୋନ୍ କରି କରି ତଙ୍ଗ କରିଛି। ଆଉ ବାକି ଚିକେନର ଆଇଟମ୍ସ କିଛିଟା ଶିଖିଛି, ଯେହେତୁ ମୁଁ କେବଳ ଚିକେନ ଖାଇବାକୁ ଭଲ ପାଏ, ଆଉ ସାଧା
ଓକେ,
ମୁଁ ଜାଗୃତି କଥା କହୁଛି, ଆଣ୍ଟି କହୁଥିଲେ ଆଉ ଟିକେ ପୂର୍ବରୁ ଯେ ଲକଡାଉନ ଟାଇମରେ ସେ ଯେତେବେଳେ କୋଲକାତା ହଁ ଥିଲେ, ତ ସେତେବେଳେ ଆଣ୍ଟିଙ୍କୁ ଫୋନ୍ କରି
ମୁଁ ଖାଏନି। କୋଲକାତାରେ ଥିଲେ।
ହଁ, ମତେ ବି କହୁଥିଲେ।
ଭାତଟା କରିବା ପାଇଁ ଗୋଟେ ଘଣ୍ଟା, ତରକାରୀଟା ବି କରିବା ପାଇଁ ହଁ ଗୋଟେ ଘଣ୍ଟା, ମାନେ ସେ 2 ଘଣ୍ଟା କହିଲେ ମୁଁ ତାକୁ ଲାଇନରେ ରହିକି କେତେ ସମୟ କହିବି, ମୁଁ ନିଜେ କେତେବେଳେ ରୋଷେଇ କରିବି, ମୁଁ ପାଗଳ ହେଇଯାଏ।
ବେଶୀ 2 ଘଣ୍ଟା। ନାଇଁ, ସିନସିୟରଲି ମୋତେ କିଛି ବି ଆସୁନଥିଲା ଇନଫ୍ୟାକ୍ଟ। ଆଉ ମୁଁ ଭାବୁଥିଲି ହଁ, ଟାଇମ୍ ତ ହବ, ଶିଖିବା।
ତମେ ଭଲ ବୋହୂ ହେଇପାରିବ ଦେନ୍, ତମେ କିଛି ଆସୁନି, ସ୍ୱାମୀକୁ ଖଟେଇ ପାରିବ।
ହଁ ହଁ
Good idea.
ହଁ, କାଇଁ ଏମିତି କ'ଣ କୋଉଠି ଲେଖା ହେଇଛି କି ଝିଅମାନେ ରୋଷେଇ କରିବେ ବୋଲି?
Of course,
ହଁ,
କାହିଁକି ଆଜିକା ଡେଟ୍ରେ ପୁଅମାନେ ଝିଅ ଅର୍ଦ୍ଧାଙ୍ଗିନୀ ବା ତା ମାନେ ସେ 2 ଜଣ ଯାକ ଇକ୍ୱାଲି କରିବେ।
of course. ଏବେ ଅଲମୋଷ୍ଟ ପୁଅମାନେ ହିଁ ରୋଷେଇ କରୁଛନ୍ତି। True, true, true.
Right,
ମୁଁ ସେୟା ହିଁ ଭାବୁଛି। ମୁଁ ଚାକିରି
ଆଚ୍ଛା, thank you Lopa, thank you Jagruti, ତମେ ମୋ ଶୋକୁ ଆସିଲ ଆଣ୍ଡ କହିଲ କି ତମେ ଦି ଜଣ ସିଙ୍ଗଲ ଅଛ। ୱେଲ୍, ଯେଉଁମାନେ ଆମ ଶୋ ଦେଖୁଛନ୍ତି ସେମାନେ ତମକୁ ହୁକ ପକେଇ ପାରିବେ।
ଆଗରୁ ଆମେ rejected.
By the way, thank you and ବହୁତ ବଢ଼ିଆ ଲାଗିଲା ତମ ଜଣଙ୍କ ସହିତ କଥା ହେଇକି। ଏତେ ଆମେ ଗୋଟେ ଏତେ ଦିନ ପରେ ଦେଖା ହେଲା and ଏତେ ବଢ଼ିଆ କଥା ହେଲେ। So thank you for coming to my show.
Thank you too.
Most welcome.
So sweet.
ବହୁତ ଦିନ ପରେ ଡାକିଲ କିନ୍ତୁ।